ବାବୁ, ତଳ ଆଡ଼ୁ ପାଣି ପକ।
ଏହା ବହୁତ ଗନ୍ଧିଆ ହେଇକି ଅଛି ରେ ୟାର, ଛାଡ଼ିଲେ ଏହା ଗନ୍ଧିଆ।
ଏଇଟା ପୁରା ଗନ୍ଧିଆ ହେଇଛି, ଏଇଟା ଗୁଡ଼ା ସାଫ କରିବାକୁ ହବ ନାଇଁ।
ତୁ କିସ କରିବି?
ଘରର ସାମାନ ପୁରା ଗନ୍ଧିଆ ହେଇକି ପଡ଼ିଛି। ପ୍ରିୟଙ୍କା ଡାବା ଡୁବି ସବୁ ପକେଇ ରଖିଛି। ଏ ହେଉଛି ଆମର ଘର।
କିଚେନ ଏଠି ପୁରା ଫିଟେଇ ଥିଲା, ବାହାରେ କେତେ ଜାଡ଼ା ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପୁରା ଘରେ ଆମେ ପୁରା ପରିବାର ଆଜି ମିଶିକରି ପୁରା ଘରର ପୋଛା ପୋଛି, ମାନେ ଘର ପୁରା ସାଫ କରିବାରେ ଲାଗିଛୁ। କାହିଁକିନା ଫ୍ରେଣ୍ଡସ୍, ଏବେ ଅଶ୍ୱିନ ଶ୍ରାଦ୍ଧ ହେବ, ପିତୃ ଶ୍ରାଦ୍ଧ କହୁଛନ୍ତି। ଆଉ ଆଜି ମମି କହିଥିଲେ ଘର କାମ ଆଜି ସରେଇଦେବା, ମାନେ ଗୋଟେ ଘର ପୋଛାପୋଛି କରିଗଲେ ତ ଆଉ ଗୋଟେ ଘର ରହିଯାଉଛି। କାହିଁକିନା ଅଫିସ୍ କଲା ଟାଇମ୍ରେ ନା ଦୁଇଟା ଯାକ ରୁମ୍ ବନ୍ଦ ଥାଉଛି, ତ ରବିବାର ଛୁଟି ଥାଉଛି। ତ କ'ଣ କରୁଛୁ, ସମସ୍ତେ ମିଶିକରି ଆଜି ଘର ପୁରା ସାଫ ସୁତୁରା କରିବାରେ ଲାଗିଛୁ। ଆଉ ମମି କହୁଛନ୍ତି ଅଶ୍ୱିନ ଶ୍ରାଦ୍ଧକୁ ପୁରା ଘରର ପୁରା ସବୁ ଜିନିଷ, ଫ୍ରେଣ୍ଡସ୍, ଗୋଟେ ବି କିଛି ଜିନିଷ ରହିଯାଉ ନାହିଁ, ମାନେ ଡାବା ଡୁବି ସବୁ ଜିନିଷ ଧୁଆ ଧୁଇ କରିବାକୁ ପଡ଼ୁଛି। ତ ଆପଣ ଦେଖିପାରୁଥିବେ, ଏଠି ଜାନ୍, ମୁଁ ଆଉ ପ୍ରିୟଙ୍କା, ବୋଉ ସବୁ ସମସ୍ତେ ପୁରା ଲାଗିଛୁ। ଖାଲି ଡାଡ୍ ବସିଛନ୍ତି ହଲ୍ରେ, ଟିଭି ଦେଖୁଛନ୍ତି। ସକାଳୁ ମମି କିଚେନ୍ ଧୋଇବାକୁ ଗଲେ, ତ ମମି କହିଲେ ଆଙ୍କେ ଦି ଭାଇ କିଚେନ୍ ଧୋଇବୁ। ତ ତାଙ୍କେ ଦି ଭାଇ ଆଜି କିଚେନ୍ ଧୁଆ ଧୁଇ ସାଫ କରୁଛେ। ଆଉ ଆମେ ପ୍ରିୟଙ୍କା ଆଉ ବୋଉ ସେପଟେକିରି ସବୁ ଡାବା ଯାକ ପୋଛାପୋଛି କରୁଛନ୍ତି। ଆଉ ମୁଁ ଏଠି କିଚେନ୍ରେ ପାଣି ପାଇପ୍ ଲଗା ହେଇଛି, ପାଇପ୍ କନେକ୍ଟ କରିକି କିଚେନ୍ ପୁରା ପାଣି ମାରିକିରି ଧୁଆ ହେଉଛି। ତ ବହୁତ ପାଣି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନ ଶ୍ରାଦ୍ଧ କରୁଛନ୍ତି କି ନାହିଁ, ମୋତେ କମେଣ୍ଟସରେ ଲେଖି ପଠେଇବେ। ଆଉ ଅଶ୍ୱିନ ଶ୍ରାଦ୍ଧ କଲେ ତ ଆପଣମାନେ ଜାଣିପାରୁଥିବେ, ଘରର କେଉଁ ବି ଗୋଟେ ବି ଜିନିଷ, ଝାଡ଼ୁ ବି ଧୁଆ ହେଉଛି। ତ ମମି ଆଜି ସକାଳୁ ଉଠିକରି କହିଲେଣି କି ସବୁ ଜିନିଷ ଆଜି ଘର ସାଫ କରିବାକୁ ନୋଡ଼ା। ତାଙ୍କେ ଦି ଭାଇ ଆଜି ସମସ୍ତେ କହିଲେ ଆଜି ସମସ୍ତେ ମିଶିକରି ଏକାଥରେ ସାଫ କରାହେଇଯିବ। ତ ଘର ସାଫ ସୁତୁରା ଚାଲିଛି। ଆଉ ଘର ସାଫ ସୁତୁରା କରିସାରିଲା ପରେ ଫ୍ରେଣ୍ଡସ୍, ସକାଳେ ସମସ୍ତେ ଜଳଖିଆ କଲୁ। ଜଳଖିଆ କଲା ପରେ ଏବେ ଆମେ ଘର ପୁରା ସାଫ ସୁତୁରା କାମ ଚାଲିଛି। ଆଉ ସମସ୍ତେ ଏଇଠି କାମ କଲେ ସବୁ କାମ ଜଲ୍ଦି ଜଲ୍ଦି ହେଇଯାଉଛି। ତ ଏଠି ବହୁତ କାମ ଅଛି। ଆଉ କିଚେନ୍ର ପୁରା ସବୁ ଜିନିଷ କାଢ଼ା ହେଇଯାଇଛି। ଆଉ କିଚେନ୍ର ସେପଟେ ବେଡ଼ରୁମ୍ରେ ସବୁ ରଖା ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, କିଚେନ୍ର ଟ୍ରଲିରୁ ସବୁ ଜିନିଷ କାଢ଼ା ହେଇଛି। ଆଉ ସେ ବେଡ଼ରୁମ୍ରେ ସବୁ ଡାବା ଡୁବି ରଖା ହେଇଯାଇଛି। ତ ଫ୍ରେଣ୍ଡସ୍, ରବିବାର ଦିନଟା ହିଁ ଟାଇମ୍ ମିଳୁଛି ସମସ୍ତଙ୍କୁ ମିଶିକରି କାମ କରିବା ପାଇଁ। ତ ଆଜି ସମସ୍ତେ କାମ କରୁଛୁ। ଆଉ ଏ କାମ ସରିଲା ପରେ ମୁଁ ଲଞ୍ଚର ପ୍ରିପେୟାର କରିବି।
ଭଲ କାମ କରିଛି କୁହ ଟିକେ।
ଭଲ କାମ କରିଛି
ଏ ବୋଉ, ତମ ପୁଅ କହୁଛି ମୁଁ ଗ୍ରିଲ୍ ନୂଆ କରିଦେଇଛି, ଦେଖେ।
ଏଇଟା କି?
ନୂଆ କରିଦେଇଛି ଗ୍ରିଲ୍।
ପାଣି ଗାଧେଇ ପଡ଼ିଆ।
ବୋଉ, କାଲି କଲର ମାରିଦା ଘରୁ।
ଗାଧେଇ ପଡ଼ିଆ ପାଣି ପାଣି।
ମୁଁ ଏବେ ଗାଧେଇ
କଲର ନ ମାରିଲେ କିଏ ନବ ଇଏ କରିବ? ଏ ବୋଉ କହୁଛି କାଲି କଲର ମାରିବ। ତ ଫ୍ରେଣ୍ଡସ୍, ଏବେ ଆମର କିଚେନ୍ର କାମ, ମାନେ ପୋଛାପୋଛି ଘରର କାମ ଟିକେ ସରିଲା। ସରିଲା ପରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚ ଟାଇମ୍ ପାଇଁ ମୁଁ ପ୍ରିପେୟାର କରିଛି। ଆଜି ଲଞ୍ଚରେ ବନେଇବି ଟିକେ ଚିଙ୍ଗୁଡ଼ି ଶୁଖୁଆ ଅଛି। ତ ମମି କହିଲେ ଡାବା ବି ଧୁଆ ହେଇଯାଉଛି, ତାହିଁରେ ଟିକେ ଶୁଖୁଆ ଅଛି, ତ ଶୁଖୁଆ ତରକାରୀ କରିଦେବେ ବୋଲିକିରି। ଚିଙ୍ଗୁଡ଼ି ଶୁଖୁଆ ସମସ୍ତେ ଖାଉଛନ୍ତି, ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ ଅଛି, ତ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବନେଇବି। ଆଉ ଆଜି ଭାତ, ଡାଲି, ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବନେଇବି ଆଉ ଭେଣ୍ଡି ଆଳୁ ଭାଜିବି। ଆଉ ସମସ୍ତେ କାମ କରି ହାଲିଆ ହେଇଯାଇଛନ୍ତି। ତ ରୋଷେଇ କଲା ପରେ ସମସ୍ତେ ଲଞ୍ଚ କଲା ପରେ ଖାଇବେ, ଟିକେ ରେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି। ଆଉ ରୋଷେଇ ଷ୍ଟାର୍ଟ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏପଟେ ଡାଲି ବସେଇ ଦେଇଛି ଆଉ ଏପଟେ ଭଜା ବସେଇବି। ଆଉ ଏଠି ଭେଣ୍ଡି ଆଳୁ କଟ୍ କରିଛି ଭଜା କରିବା ପାଇଁ। ଆଉ ଡାଲି ଫୁଟେଇବା ପାଇଁ ଟିକେ ପିଆଜ, ଟମାଟୋ ଏସବୁ କାଟି ଦେଇଛି। ଆଉ ଟିକେ ତରକାରୀ କରି ଅଦା ରସୁଣ ଟିକେ ଛେଚି ରଖିଛି। ଆଉ ଟିକେ ଲାଉ ଆଳୁ ଏ ଜିନିଷ ବି କାଟିକି ରଖିଛି। ଆଜି ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରିବି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଷ୍ଟାର୍ଟ କରୁଛି। ଆଉ ଏଠି କଡ଼େଇରେ ଭଜା ବସେଇ ଦେଉଛି ତେଲ। ତ ଫ୍ରେଣ୍ଡସ୍, ଏଠି ତେଲ ପକାଇ ଦେଉଛି ଟିକେ, ଟିକେ ସୋରିଷ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, ଟିକେ କଞ୍ଚା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ପକାଇ ଦେଉଛି, ଟିକେ ପିଆଜ ପକାଇ ଦେଉଛି। ପିଆଜ ଭଲ ଭାବରେ ଫ୍ରାଏ କରିଦେଉଛି।
ଭେଣ୍ଡି ପକେଇ ଦେଉଛି, ଭେଣ୍ଡି। ଆଳୁ ପକେଇ ଦେଇଛି। ଟିକେ ଲୁଣ ପକାଉଛି, ଟିକେ ମରିଚ ଗୁଣ୍ଡ, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଘୋଡ଼େଇ ଦେଉଛି। ଭଜା ହେଇଗଲା, ତ ଭଜା କାଢ଼ି ଦେଉଛି। ତ ଏପଟେ ମୁଁ ଡାଲି ବସେଇ ଦେଉଛି। ଡାଲି ଫୁଟେଇ ଦେଇ ତେଲ ଟିକେ ପକେଇ ଦେଉଛି। ଫ୍ରେଣ୍ଡସ୍, ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା ହେଇଗଲା। ତ ମୁଁ ଆଇରେ ଏବେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବସେଇବି। ଫ୍ରେଣ୍ଡସ୍, ମୁଁ ଆକୁ ଏବେ ଟିକେ ଇଏ ଦେଖିଏ, ଚିଙ୍ଗୁଡ଼ି ଶୁଖୁଆ ଯାକ ଛୋଟ ଛୋଟ, ତ ମୁଁ ଆକୁ ଟିକେ ଫ୍ରାଏ କରିଦେଉଛି। କାଢ଼ି ଦେଉଛି ଏବେ ଟିକେ ଭାଜିଦେ ଆକୁ, ଟିକେ ଫ୍ରାଏ କରିଦେଲି। ତ ଏବେ କାଢ଼ି ଦେଉଛି ଆକୁ। ଟିକେ ତେଲ ପକାଇ ଦେଉଛି, ଟିକେ ସୋରିଷ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, ଟିକେ ପିଆଜ ପକାଇ ଦେଉଛି, ଟମାଟୋ ଟିକେ ପକାଇ ଦେଉଛି। ମୁଁ ଏବେ ଅଦା ଟିକେ, ରସୁଣ ଟିକେ ଆଉ ଜିରା ଟିକେ କୁଟି ଦେଇଛି। ଟିକେ ଲୁଣ ପକାଇ ଦେଉଛି, ଟିକେ ମରିଚ ଗୁଣ୍ଡ, ଆଉ ଟିକେ ଧନିଆ ପାଉଡ଼ର, ଟିକେ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ମସଲା ଭାଜି ହେଲାଣି। ଆଉ ଏବେ ଶୁଖୁଆକୁ ଧୋଇଦେଲି, ଧୋଇକିରି ଇଏ ଦେଖି ପାଣି ଲାଗିଛି, ତ ଆକୁ ପକାଇ ଦେଉଛି। ତାକୁ ମସଲାରେ ଭଲ ଭାବରେ ଫ୍ରାଏ କରିଦେଉଛି ଶୁଖୁଆକୁ। ଆଳୁ ଟିକେ ଆଉ ଫୁଲକୋବି ଆଉ ଲାଉ ଟିକେ ପକାଇ ଦେଉଛେ। ଏବେ ଘୋଡ଼େଇ ଦେଉଛି, ସିଝିଲା ପରେ ପାଣି ଦେଇ। ଭଲ ଭାବରେ ଫ୍ରାଏ ହେଇଗଲାଣି। ଟିକେ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଫୁଲକୋବି ଟିକେ ପକାଇଛି। ତ ଇଏ ତରକାରୀ ରେଡ଼ି ହେଲା, ତ ବନ୍ଦ କରିଦେଉଛି। ଇଏ ଚିଙ୍ଗୁଡ଼ି ଶୁଖୁଆ, ଆଳୁ ଆଉ ଟିକେ ଲାଉ, ଫୁଲକୋବି ପକାଇ ତରକାରୀ କରିଛି, ଇଏ ଦେଖିବେ। ଆଉ ଏଠି ଭେଣ୍ଡି ଭାଜିଛି ଆଉ ଏପଟେ ଭାତ ଅଛି, ଇଏ ଡାଲି। ସେଠି ପୁରା ଲଞ୍ଚ ମୋର ରେଡ଼ି ହେଇଗଲା। ଘଣ୍ଟେ ଅଧେ ହେଲାଣି, ଲଞ୍ଚ ଲଗେଇଦିଏ ଏବେ। ଆଉ ଲଞ୍ଚ ହେଇଗଲାଣି, ତ ଖାଇ ଡାକିବି, କେତେବେଳେ ହେଲାଣି। ଆଉ ଖାଇ ଲଞ୍ଚ ହେଇଗଲା ପରେ କିଚେନ୍ ହେଲା ତ ସାଫ୍ କରିଦେଇଛି। ଆଉ ଏବେ ଟାଇମ୍ ହେଲାଣି, ମମି ବସିଛନ୍ତି। ଆଉ ଏଠି ଜାନ୍ ବସିଛନ୍ତି। ଜାନ୍, ସେ ହାଏ। ଫ୍ରେଣ୍ଡସ୍, ଏବେ ଲଞ୍ଚ ଲଗେଇବି। ଫ୍ରେଣ୍ଡସ୍ ସମସ୍ତେ ଅଛନ୍ତି। ଘଣ୍ଟା ଅଧେ ହେଲା ପରେ ସମସ୍ତେ ଖାଇବାକୁ ଆସିବେ। ଇଏ ମୋ ମୁହଁ ଫୁଲି ଯାଇଛି ଫ୍ରେଣ୍ଡସ୍, ଫୁଲିନି, ମୋଟା ହେଇଗଲିଣି ଏବେ ଟିକେ।
ଲଞ୍ଚ ଟାଇମ୍ରେ ମିଶୁଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ମୁଁ ଏବେ ଯାଉଛି ଖାଇବାକୁ ଲଗାଉଛି।
ଆଉ ଏଠି ମମି ଦେଖୁଛନ୍ତି, ମମି ମାନେ ଆଜି ଦିନ ଯାକ ପୁରା କାମ କରି ଥକି ଯାଇଛନ୍ତି ମମି ବି। ଆଉ ସମସ୍ତେ ଆଙ୍କେ ଦି ଭାଇ ଡାଡି ସବୁ ଖାଇ ବସିଛନ୍ତି।
ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ଆଉ ମମି ଡାଡି ଖାଇବା ବସିଛନ୍ତି ସେପଟ ସାଇଡ଼୍।
ଡାଡ ଆଙ୍କେ ଦି ଭାଇ ଖାଇସାରିଲା ପରେ ଆମେ ଖାଉବୁ ଆଉ ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ।
ସେ ଛାଞ୍ଚୁଣି ମାଗୁଛେ।
ଭିଡ଼ିଓ ଟିକେ କରିଦିଅ ସବୁ।
ଦେ, ତୁ ସେଟା ପରେ କାଢି ମରି ସେଟାର କାନା।
ଏଇଟା ଏମିତି କରୁଛନ୍ତି, ରାତିକି ଫ୍ୟାନ୍ ନଦେଲେ ଚାଲିବ ନାହିଁ। ଜଣା ପଡିଲା ରାତିକି ଫ୍ୟାନ୍ ଚାଲୁନି।
ମତେ ଭଲ କଥା ନ ଚାଲିଲେ।
ନାଇଁ, କନନିଆନେ ପୋଛିଆ।
ଇଏ ଆଉଥରେ କାମ ବାଢେଇ ଦିଅ, କନ୍ୟା ଦିଅ, ପୋଛିବ।
କୋ କନ ଦେ ଇଏ?
ଏ ଯୋଉ ସକାଳେ ଧୋଇକି ଗ୍ରିଲ ଉପରେ ଶୁଖେଇଦେଲ। ହଁ, ଭିଡ଼ିଓ କରିକିରି।
ମା ପୁଅ କାମରେ ପୁରା ବିଜି ଅଛନ୍ତି।
ଝାଡୁ ବାଲା ଅଛି, ତାକୁ ଡାକିରି ଘର ଝାଡୁ ଚଲିକିରି ପଠେଇ ଦିଅ ଏଇଠି ଭିଡ଼ିଓ।
ବୋଉ ଝାଡୁ ମାରୁଛେ, ପୁଅ ଫ୍ୟାନ୍ ପୋଛୁଛେ।
ହଁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ଖାଇସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସମସ୍ତେ ରେଷ୍ଟ କରୁଥିଲୁ। ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍, ମୁଁ ଝାଡ଼ୁ ପୋଛା ସବୁ କରିସାରିଲୁଣୁ, ଚା ହେରିକା ପିଇ ସାରିଲେନି। ଆଉ ମମି କହିଲେ ଉପରର ବେଡ଼ରୁମ୍ ଦୁଇଟାର ଝାଡ଼ି ଯାଉଥିଲା, କିଚେନ୍ର ଧୁଆ ଧୁଇ ହେଉଛି ବହୁତ ବଡ଼ କାମ। ତ କିଚେନ୍ର କାମ ଆଜି ସେ ଦିନ ବେଳେ ସରିଗଲା ଖରାବେଳେ। ଆପଣ ଦେଖିପାରୁଥିବେ, ମମି ଆଉ ଜାନ୍ ମିଶିକରି ତାଙ୍କେ ବେଡ଼ରୁମ୍ର ଘର ଝାଡ଼ୁ ମାରୁଛନ୍ତି। ଆଉ ଆମେ ସେପଟେ ପ୍ରିୟଙ୍କାର ମୋର ସେ ବେଡ଼ରୁମ୍ଟା ଝାଡ଼ୁ ମାରୁଥିଲୁ, ଏପଟେ ମମି ଆଉ ଆଙ୍କେ ଝାଡ଼ୁ ମାରୁଛନ୍ତି। ଉପରର ଓଳ ହେରିକା ଯେଉଁ କହୁଛନ୍ତି, ଉପରର ମଇଳା ଜିନିଷ ସବୁ କାଢ଼ି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଶେଷ କରିଛି, କାହିଁକି ନା ବଡ଼ ବ୍ଲଗ୍ ହେଲା ଆପଣମାନଙ୍କୁ ସେୟାର କରିପାରୁନି। ଆଉ ଏବେ 2-3 ଦିନ ମୁଁ ଟିକେ ବ୍ୟସ୍ତ ଆଗା ରହିବି, ଶ୍ରାଦ୍ଧ ହେଲା ପର୍ଯ୍ୟନ୍ତ ଘରର କାମ ବହୁତ କାମ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଶେଷ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଯଦି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେ ନାହିଁ। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, तब तक के लिए ବାଏ, ଲଭ୍ you.